ହାଇଆଲର୍ଟରେ ଆମେରିକାର FBI। ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଆମେରିକା ପ୍ରଚାର ବେଳେ ତାଙ୍କୁ ଏକଦା ଗୁଳିମାଡ଼ ହୋଇଥିଲା। ଏବେ ପୁଣି ତାଙ୍କୁ ହତ୍ୟା କରିବା ପାଇଁ ଚାଲିଛି ଯୋଜନା। ଏପରିକି ସୂଚନା ମିଳିବା ପରେ ଟ୍ରମ୍ପଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପାଲମ ବିଚ୍ ଆନ୍ତର୍ଜାତୀୟ ଏୟାରପୋର୍ଟରୁ ଟ୍ରମ୍ପ ପାରମ୍ପରିକ ବଡ଼ ସିଡ଼ି ବଦଳରେ ଛୋଟ ସିଡ଼ି ଦ୍ୱାରା ଏୟାରଫୋର୍ସ ୱାନ୍ ବିମାନରେ ଚଢ଼ିଛନ୍ତି। ସିକ୍ରେଟ୍ ସର୍ଭିସ ଏୟାରପୋର୍ଟ ନିକଟରୁ ଗୋଟିଏ ସ୍ନିପର ସେଲ୍ ଠାବ କରିବା ପରେ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଉଛି। ସ୍ନିପର ସେଟ୍ ଯେଉଁଠାରୁ ଠାବ କରାଯାଉଛି, ସେଠାରୁ ରାଷ୍ଟ୍ରପତିଙ୍କ ବିମାନ ଚଢ଼ିବା ଓ ଓହ୍ଲାଇବାର ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ତେଣୁ ସେଠାରେ ରହି କେହି ଟ୍ରମ୍ପଙ୍କୁ ଟାର୍ଗେଟ କରିବାକୁ ଚାହୁଁଥିବା ସୁରକ୍ଷାକର୍ମୀମାନେ ଆଶଙ୍କା କରିଛନ୍ତି। ଏହି କାରଣରୁ ଟ୍ରମ୍ପଙ୍କ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଉଛି। FBI ନିର୍ଦ୍ଦେଶକ କାଶ ପଟେଲ କହିଛନ୍ତି ଯେ ରାଷ୍ଟ୍ରପତି ପଶ୍ଚିମ ପାଲମ ବିଚ୍ ଫେରିବା ପୂର୍ବରୁ ସିକ୍ରେଟ୍ ସର୍ଭିସ ଗୋଟିଏ ଅତ୍ୟାଧୁନିକ ହଣ୍ଟିଂ ଷ୍ଟାଣ୍ଡ ଠାବ କରିଛି। ଏହା ଏୟାର ଫୋର୍ସ ୱାନ୍ ଲ୍ୟାଣ୍ଡିଂ ଯୋଜନାର ପୁରା ସିଧା ରହିଥିଲା। ତେବେ କୌଣସି ବ୍ୟକ୍ତିଙ୍କୁ ସେଠାରୁ ଠାବ କରାଯାଇ ନାହିଁ। ବର୍ତ୍ତମାନ FBI ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରୁ ସବୁ ପ୍ରକାର ପ୍ରମାଣ ସଂଗ୍ରହ କରୁଛି। ଯଦି ଘଟଣାସ୍ଥଳରୁ କୌଣସି ଗୁଳିଗୋଳା କିମ୍ବା ବିସ୍ଫୋରକ ଜବତ ହୋଇନାହିଁ, କିନ୍ତୁ ସ୍ନିପର ସରଞ୍ଜାମ ଉପସ୍ଥିତ ଯୋଗୁଁ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରାଯାଉଛି। କାଠରେ ତିଆରି ଷ୍ଟ୍ରକ୍ଚରକୁ ଏୟାରଫୋର୍ସ ୱାନ୍ ପାର୍କ ହୋଇଥିବା ସ୍ଥାନଠାରୁ 200 ୟାର୍ଡ ଦୂରରେ ଠାବ କରାଯାଇଛି ବୋଲି ସେ କହିଛନ୍ତି। ଏ ଘଟଣା ପରେ ଟ୍ରମ୍ପ ଛୋଟ ସିଡ଼ି ଦ୍ୱାରା ଏୟାର ଫୋର୍ସ ୱାନ୍ରେ ବସି ଯାତ୍ରା କରିଛନ୍ତି। ଏ ଘଟଣା ପରେ ପୁରା ଆମେରିକାରେ ହଇଚଇ ସୃଷ୍ଟି ହୋଇଛି। Bureau report, UBC Odia.